आज ही डाउनलोड करें और अपने पसंदीदा शोज का आनंद लें।
ମାନି, ଠିକ ଅଛ? ଠିକ ଅଛ ତମେ?
ଦେଖି, ହେ ଭଗବାନ, ଏ ଜାଗା ହାତ ତ ପଡି ଯାଇଛି। ହେ ଭଗବାନ!
ଦେଖା, ମତେ ଦେଖା, ମତେ ଦେଖା।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣ୍ୟಂ ବରଦଂ ଶୁଭಂ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରୟେତ୍। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରତୋଦ୍ଭବ। ଏବେ ଆମେ ପୁଷ୍ପାଞ୍ଜଳି ଦେବା। ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ୍।
ମାନି, ପୁଷ୍ପାଞ୍ଜଳି।
ନାଇଁ ଯେ, ମୋ ବାବାଙ୍କର ବର୍ଷେ ପୁରିନି ନା, ସେଥିପାଇଁ ମୁଁ ପୂଜା କରିପାରିବିନି।
ଦେନ୍ ମୁଁ ବି ପୁଷ୍ପାଞ୍ଜଳି ଦେବିନି।
ଆରେ, ଆପଣ କ'ଣ ପାଇଁ ପୁଷ୍ପାଞ୍ଜଳି ଦେବେନି? ବରଂ ମୁଁ ତ କହିବି ଆମ ଦି ଜଣଙ୍କ ପାଇଁ ଆପଣ ଗଣପତି ବାବାଙ୍କୁ ପୂଜା କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମୋଦମ୍। ବୋଲ ଶ୍ରୀ ଗଣପତି ମହାରାଜଙ୍କ ପ୍ରୀତ୍ୟର୍ଥୀ ଆନନ୍ଦ କୁମାର ହରି ବୋଲ।
ହରି ବୋଲ।
ଆହୁରି ଏକ ବାର ହରି ବୋଲ।
ହରି ବୋଲ।
ରିତୁ, ଝୁଣାଦାନୀଟା ସଜାଡ଼ି ଦେ।
ମତେ ଦେ, ଝୁଣା ମୁଁ ଲଗେଇବି।
ହଉ, ଠିକ ଅଛି, ତୁ ଲଗା।
ମାନି ଦିଦି, ନିଆଁ!
ମାନି!
ଅଭି, ଅଭି, ଦେଖିକି, ଦେଖିକି ବାପା, ହାତରେ ନିଆଁ ଲାଗିଯିବ, ଦେଖିକି। ଏ ଶନି, ଦୌଡ଼ି ଗଲୁ ବାପା, ପାଣି ନେଇକି ଆସିବୁ, ଯା, ଦୌଡ଼ିକି ଯା।
ମାନି, ଠିକ ଅଛ? ଠିକ ଅଛ ତମେ?
ଦେଖି, ହେ ଭଗବାନ, ଏ ଯେ ହାତ ତ ପୋଡ଼ି ଯାଇଛି। ହେ ଭଗବାନ!
ଦେଖା ମତେ, ଦେଖା ମତେ, ଦେଖା। ହେ ପ୍ରଭୁ, ପୁରା ଜଳି ଯାଇଛି ହାତ। ହେ ସନି, ଦୌଡ଼ି ଯା, ଫ୍ରିଜରେ ଆଇସ୍ ଥିବ ଆଉ ପାଣି ଥିବ, ନେଇକି ଆସିବ। ଯା, ଜଲ୍ଦି ଯା। ଅଭି, ଦେଖିଲୁ, ହାତ ଦେଖିଲୁ ବାବା।
ଏ ଯେ କଷ୍ଟ ହଉଛି।
ମୁଁ ବାସ୍ ଗୋଟେ କଥା ବୁଝିପାରୁନି ଯେ ତମ ଶାଢ଼ୀରେ ନିଆଁ କେମିତି ଲାଗିଲା? ଝୁଣା ଧୂପ ସବୁ ତ ସେପଟେ ଅଛି ନା?
ଝୁଣା ପାଇଁ ଲାଗିଯାଇଥିବ। ମତେ ଲାଗୁଛି ସେ ଯୋଉ ନଡ଼ିଆ କଥା ସେଇଟା ଉଡ଼ିକି ଆସି ମାନିଙ୍କ ଶାଢ଼ୀରେ ଲାଗିଯାଇଥିବ। ରିତୁ, ତୁ ଗୋଟେ କାମ କର, ମାନିଙ୍କୁ ନେଇକି ତାଙ୍କ ଗୋଟେ ଶାଢ଼ୀ ଚେଞ୍ଜ କରେଇଦେ, ଯା।
ହଁ, ଅଧା ପୋଡ଼ା ଲୁଗା ପିନ୍ଧିକିରି ପୂଜାରେ ବସନ୍ତିନି।
ଓಂ ଦୌ ଶାନ୍ତି ହି ପୃଥିବୀ ଶାନ୍ତି ହି ଶାନ୍ତି ଦେବ ଅଗ୍ନିଦେବ ସମୁଦ୍ରଂ ଗଚ୍ଛ ସ୍ୱାହା ପୃଥିବୀ ଦେବୀ ଶୀତଳା ଭବ। ଓಂ ଶାନ୍ତି ହି ଶାନ୍ତିରେବ ଶାନ୍ତି ଆପସନ୍ତି ପୃଥିବୀ ଶାନ୍ତିରେବ ଶାନ୍ତି ଶ୍ୟାମା ଶାନ୍ତି। ଏଥର ପୂଜା କାମ ସମାପ୍ତି ହେଇଛି।
ଆଚ୍ଛା ନନା, ସନ୍ଧ୍ୟାବେଳ ଆଳତି ପାଇଁ ଆପଣ କେତେବେଳେ ଆସିବେ?
ମୁଁ ସନ୍ଧ୍ୟା 7ଟା ଭିତରେ ଆସିବି। ସବୁ ଯୋଗାଡ଼ କରି ରଖିଥିବେ, ମୁଁ ଆସୁଛି।
ଆଜ୍ଞା।
ରିତୁ, ଛିଡ଼ା ହେଲୁ କ'ଣ ପାଇଁ? ଭୋଗ ବାଣ୍ଟି ଦେ।
ଏ ଯେ ମୁଁ ଖୁଆଇ ଦଉଛି, ଆ କରନ୍ତୁ।
ସମସ୍ତେ ଟିକେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଆଜି ସନ୍ଧ୍ୟାବେଳେ ଗଣପତି ବାପାଙ୍କର ଆଳତି ସରିଯିବା ପରେ ସବୁ ଲେଡିଜ୍ ମାନଙ୍କ ପାଇଁ ଗୋଟେ ଗେମ୍ କମ୍ପିଟିସନ ରଖିଲେ କେମିତି ହୁଅନ୍ତା? ହଁ, ଖାଲିରେ ସେମାନେ ଖେଳିବେନି। ସେ ଗେମ୍ରେ ଯିଏ ୱିନର ହେବେ ତାଙ୍କୁ ମୋ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ଦିଆଯିବ।